Friends, welcome back to my channel Barsha Mohanty Lifestyle. ତ ଦେଖନ୍ତୁ, ଆମେ ଏବେ ପୁରା ରେଡ଼ି ହେଇଯାଇଛୁ, ପାଣି ଢାଳିତେ ଯିବା। ଦେଖନ୍ତୁ, ଏଠି ଆମ ଗାଡ଼ି ବି ଚାଲି ଆସିଲାନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ଯାଉଛୁ ମାନେ ଗାଡ଼ିରେ। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି। ଦେଖା ସମସ୍ତଙ୍କୁ। ଏଇ ଦେଖା। କୃଷ୍ଣା। ଦେଖନ୍ତୁ, ଏ ଛୁଆଟା ପୁରା ଘୁଡ଼ି ଘୁଡ଼ାକି ମାନେ ତା
ଶୀତ ଲାଗୁଛି।
ମାନେ ତୁ ଡୁବି ପାରିବୁନି ତାହେଲେ ପାଣିର।
ଡର ଲାଗିଲାଣି, ଡୁବିବି କେମିତି? ମମି ରକ୍ଷା କର ନା ପ୍ରଭୁ ବାବା, ତୁ ହିଁ ଏକ ସାହାରା।
ଭୋଲେ ବାବା, ଭୋଲେ ବାବା।
ଏବେ ଆମେ ଏଇଠି ଛିଡ଼ା ହେଇଛୁ, ଯୋଉ ତଳେ ଦେଖିପାରୁଥିବେ ସମସ୍ତେ ପାଣି ଉଠଉଛନ୍ତି। ମତେ ତ ବହୁତ ଶୀତ ଲାଗିଲାଣି, ମୁଁ କେମିତି ଯିବି ଜାଣିପାରୁନି।
ଆମକୁ ବହୁତ ଜୋରେ ଶୀତ ଲାଗୁଛି, ଆମ ତିନି ସାଙ୍ଗକୁ ତ ଶୀତ ଲାଗୁଛି। ଭାବୁଛି ଏଇଟାକୁ ଯୋଉ ଘୋଡ଼େଇ ଘାଡ଼େଇକି ପୁରା।
ମୁଁ ତ ପୁରା ଘଡ଼ି ପଡ଼ିଛି, ଗାଧେଇବି କେମିତି ଜାଣି ହିଁ ପାରୁନି।
ଏବେ ଟାଇମ୍ ବାଜି।
ଆଉ ଏଇଠି ମୋ ଭେଣୀଙ୍କର ମନ ବହୁତ ଦୁଃଖ ଅଛି, ଯେହେତୁ ଭେଣୀ ଆସିକି ଯେହେତୁ ସାଉଣ୍ଡ ଶୁଣୁଛନ୍ତି ନା, ମାନେ ପାଣି ଢାଳିବା ପାଇଁ ଆସିଛନ୍ତି ସମସ୍ତେ, କିନ୍ତୁ କହୁଛନ୍ତି ଔରେଇ ତ ଔରେଇ ତ ଗାଲେମା ଗାଲେମା।
ଏମାନେ ହଉଛି ଠାକୁରଙ୍କ ପାଇଁ ମନରେ ଟିକେ ଭକ୍ତି ନାହିଁ, କେବଳ ଖାଲି ଔରାଇତା ଖାଇବେ ବୋଲି ଆଇଛନ୍ତି। ଲମ୍ବା ଲାଇନ୍। ସାଙ୍ଗମାନେ ଦେଖନ୍ତୁ, ମାନେ ଏତେ ପୁରା ରାତି ସାରା ପୁରା ଶୋଇ ନାହିଁ, ପୁଣି ପାଣି ନେଇକି ଢାଳି ଆସିକି ଏତେ ବେଳୁ ଦେଇକି ଆସିକି ଢାଳିଲା। ସେଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ପୁରା। ଏବେ ଆସିଲୁ ପାଣି ଢାଳିକି, ପୁରା ଆଉ ଚାଲି ବି ହଉନି, ଗୋଟେ ଘୋଡ଼ା ବି ପଶି ହଉନି ଏତେ ଜୋର। ଏପଟେ ଦେଖନ୍ତୁ, ସମସ୍ତେ ପୂଜା ନେଇକି ଆସୁଛନ୍ତି, ପୁରା ଲାଇନ୍ ଲାଗିଛି। ଆଉ ଏଠି କୃଷ୍ଣା, ଏଠି ଆମ ଭେଣୀ। ଭେଣୀ, କେମିତି ଫିଲ୍ ହଉଛି ଚାଲି ଚାଲିକି ଆଇଲ? କଷ୍ଟ କଷ୍ଟ ଲାଗୁଛି, ଦୁଃଖ ଦୁଃଖ ବି ଲାଗୁଛି।
ବସିବା, ଏଇଠି ବସିବା।
ଆଉ ଚାଲି ହଉନି ପୁରା, ଗୋଡ଼ ଫୋଡ଼ ପୁରା ପ୍ରବଳ। ଫାର୍ଷ୍ଟ ଟାଇମ୍ ଏଇ ଫାର୍ଷ୍ଟ ଟାଇମ୍ ଶିବରାତ୍ରିରେ ହେଉଛି ପାଣି ଢାଳିତେ ହେଇଛି। ଫାର୍ଷ୍ଟ ଟାଇମ୍ ଏଇଟା ମୋର। ଫାର୍ଷ୍ଟ ଟାଇମ୍ର ଅନୁଭୂତି କିଛି ନିଆରା, ଗୋଡ଼ ବଥା।
ପୂଜା ପାଇଁ ବି ଲାଇନ୍ ଦେଇଛନ୍ତି।
ଆମେ ଯଦି ପାଣି ଢାଳିତେ ନ ଆସନ୍ତେ, ତାହେଲେ ପୂଜା ନେଇକି ଆସିଥାନ୍ତେ।
କାଲିକି ପୂଜା ବି ନେଇକି ଯିବି।
କାଲି, ଆଜି ଗୋଟେ ଦିନ, ଗୋଟେ ଦିନ ଶିବରାତ୍ରି। ଅସନ୍ତୁଷ୍ଟ ନୁହେଁ, ସବୁଦିନ ସୋମବାର ପୂଜା ନେଇ ସେମିତି କିଛି ନାହିଁ। ଘରକୁ କେମିତି ଯିବୁ ଭାବୁଛି ଖାଲି।
ଚାଲ, ସେଇପଟେ ଗଲେ।
ସେଠି ଯେତେ ଲମ୍ବା ଲାଇନ୍ ଲଗେଇଛନ୍ତି, ଏପଟେ ବି ସେତେ ଲମ୍ବା। ଦେଖ, ଏଠି ପୂଜା ନେଇକି ଆସନ୍ତି, ସେତେ ଲମ୍ବା ଲାଇନ୍।
ବହୁତ ଭିଡ଼ ହେଇଛି ଏଥର ଲଙ୍ଗଳେଶ୍ୱର। ସବୁଥର ଏମିତିଆ ଭିଡ଼ ହୁଏ ନା?
ରାତିରେ ଦୀପ ଜାଳିବା ଆହୁରି ଅନେଇବା।
ଆଉ କ'ଣ କହିବି ସାଙ୍ଗମାନେ, ଏମିତିଆ ତ ଦେଖୁଛନ୍ତି ଆପଣମାନେ, ବହୁତ ଜୋରରେ ଭିଡ଼ ହେଇଛି। ତ
ବିକାଳା ବି ଠିକ।
ଘରକୁ ବି ଯିବା, ଆଉ କ'ଣ କ'ଣ ହେଇଛି ସବୁ ଆପଣଙ୍କ ସହ ସେୟାର କରିବି। ତ ସାଙ୍ଗମାନେ, ଆପଣମାନେ ତ ପୁରା ଭିଡ଼ିଓ ଦେଖି ଜାଣିପାରୁଥିବେ ଲୋକମାନଙ୍କର କେତେ ଗହଳି ଲାଗିଥିଲା। ଯେହେତୁ ଶିବରାତ୍ରି ନା, ତ ଶିବରାତ୍ରି ତ ବହୁତ ଜୋରରେ ଗହଳି ବି ହେବ। କାହାର କ'ଣ ମନସ୍କାମନା ଥିବା ସବୁ ମହାଦେବ ଆଜି ପୂରଣ କରିଦେବେ। ଆଶା କରୁଛୁ ମୋତେ ବି ମହାଦେବ ମୋର ଆଶା ପୂରଣ କରିଦେବେ। ମୋର ବେଶୀ କିଛି ଆଶା ନାହିଁ, ଆପଣମାନଙ୍କର କେବଳ ଭଲ ପାଇବା ଆଉ ସପୋର୍ଟ ଦରକାର କି ସମସ୍ତେ ଯେମିତି ଆଗକୁ ଯାଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦେଇକି ଆଗକୁ ବଢ଼ାନ୍ତୁ। ଆଉ ଆପଣମାନଙ୍କୁ ତ ଦେଖିଲେ ଆପଣମାନେ ଏତେ ଗହଳି ମଧ୍ୟରେ ବି ଆପଣମାନଙ୍କ ପାଇଁ ମୁଁ କିଛି ଭିଡ଼ିଓ ନେଇକି ଆସିଛି, କାରଣ ଆପଣମାନଙ୍କର ସେଇ ଟିକେ ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ ଫାଇଦା ଶୁଣନ୍ତୁ। ଆମ ଗାଁ ମନ୍ଦିରରେ ଦୀପ ଜାଳିବାର ଫାଇଦା, ମାଗଣାରେ ତେଲ ମିଳିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍ ବି ବହୁତ ହେଇଗଲାଣି। ତ ସନ୍ଧ୍ୟା ହେଲେ ମା ଆସିବେ, ମା ଆଉ ସେଇଠି ଭାଉଜ ସମସ୍ତେ ମିଶିକି ଯିବା। ଆଉ ସେଠି କ'ଣ କ'ଣ ସବୁ ହେଉଛି ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏତେ ବାଟ ଚାଲି ଚାଲିକି ଯେଉଁ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲେ ଯେମିତି ବାଟ ଅତିକ୍ରମ କରି ହୁଏ, ସେଇଭଳିଆ ମୁଁ ଚାଲିକି ଆସିଗଲି। ମାନେ ଜଣା ପଡ଼ିଲାନି ରାସ୍ତା, କିନ୍ତୁ ଘରେ ଆସିଲା ପରେ ତାପରେ ଶୋଇକି ଉଠିଲା ପରେ ପୁରା ପାଦ ସବୁ ଆଉ ଚାଲିପାରୁନି, ମାନେ ଗୋଟେ ପାଦ ପକେଇବା ପାଇଁ ସମର୍ଥ ନୁହେଁ, ଏତେ ଜୋରରେ ବଥା କରୁছে। ତ କ'ଣ କରିବା? ତ ଚାଲନ୍ତୁ, ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି, କାରଣ ଏବେ ଆମର ଜାଗର ଜାଳିବା ପାଇଁ ଯିବା, ମାନେ ଦୀପ ଜାଳିବା ପାଇଁ ଯିବା ସେଠିକି। ତ ଏଇଠି ଆମ ଗାଁ ମନ୍ଦିରରେ ଆମେ ଆଜି ଦୀପ ଜାଳିବୁ। ତ ସେଠିକି ପହଞ୍ଚିଲା ପରେ ଆଉ କ'ଣ କ'ଣ ସବୁ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଦେଖେଇବି। ସମସ୍ତେ ପୁରା ଚାଲି ଚାଲିକି ଚାଲିଛୁ ଜାଗର ଜାଳିବା ପାଇଁ। ଦିଦି, ୟାର ଟିକେ ଚାହ, କେତେ ଖୁସି ଲାଗୁଛି ଜାଗର ଜାଳିବା ପାଇଁ ଯାଉଛ? ଭାଉଜ, ତମ ମୁହଁଟା ଟିକେ ଦେଖି, ତମେ କେମିତି ସଜବାଜ ହେଇଛ ଆଜି।
ବର୍ଷକୁ ଥରେ ଭଲ ଲାଗିବ।
ଇସ୍, ପୁରା ହିରୋଇନ, ପୁରା ହିରୋଇନ ଲାଗୁଛ। ଆଉ ଏଇଠି ଜଣେ ଭାଉଜ। ଅଇ, ତୁ କିସ, ତୁ ଛୁଟିଆଟା ଜାଗର ଜାଳିତେ ଯିବୁ ପଟି ଛୁଆଟା? ହଁ, ମା ସାଙ୍ଗରେ ଛୁଆ ଫ୍ରି ତ ନିହାତି ନା। ଆଉ